Welcome to our YouTube channel Harish Odia TV. ଆଜି ଆମେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ର ଲିଙ୍କ ବିଷୟରେ କିଛି ଅପଡ଼େଟ୍ ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ଦେଖିବା। ପାନ୍ ଆଧାର ସଂଯୋଗ ଶେଷ ତାରିଖ ଆସନ୍ତା ବର୍ଷ ମାର୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କୋଭିଡ଼-19 ମହାମାରୀ ସଂକ୍ରମଣ ହେତୁ ଶୁକ୍ରବାର ଦିନ କେନ୍ଦ୍ର ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ ସହ ଆଧାର ସଂଯୋଗ ସମୟସୀମା 2022 ମାର୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗତକାଲି ଏକ ପ୍ରେସ୍ ରିଲିଜରେ ଆୟକର ବିଭାଗ ସୂଚନା ଦେଇଛି ଯେ କୋଭିଡ଼-19 ମହାମାରୀ କାରଣରୁ କରଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପ୍ରତି ଦୃଷ୍ଟି ଦେଇ ପୂର୍ବରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରଖାଯାଇଥିବା ଆଧାର ପାନ୍ ସଂଯୋଗ ଶେଷ ତାରିଖକୁ ଆହୁରି 6 ମାସ ବୃଦ୍ଧି କରାଗଲା। ଏହାର ସମୟସୀମା ପୁନର୍ବାର ବଢ଼ାଯାଉ ବୋଲି କେତେକ କରଦାତା ନିବେଦନ କରିଥିଲେ। ଆଧାର ପାନ୍ ସଂଯୋଗ ଶେଷ ତାରିଖ ସଂଶୋଧନ କରିବାରେ ଚଳିତ ବର୍ଷ ଏହା ହେଉଛି କେନ୍ଦ୍ର ସରକାରଙ୍କ ଚତୁର୍ଥ ନିଷ୍ପତ୍ତି। କରୋନା ଭାଇରସ ମହାମାରୀରେ ଦ୍ୱିତୀୟ ଲହର ଜନିତ ବାଧାବିଘ୍ନ ହେତୁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଆଧାର ପାନ୍ ସଂଯୋଗ ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହା ଥିଲା ଆଜିର information. Thank you for watching this video. ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ।